ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମେଷ ରାଶି ବ୍ୟକ୍ତିଙ୍କର ସେପ୍ଟେମ୍ବର ମାସର ଫଳାଫଳ କ'ଣ ରହିଛି। ସେପ୍ଟେମ୍ବର ମାସରେ ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି। ମେଷ ରାଶି ଯଥା ଅଶ୍ୱିନୀ ମେଷ 1/1 ଦେବଗଣ ରହିଛି। ଦ୍ୱିଜା ମେଷ 2 1 ମାନବ ଗଣ ରହିଛି। କୃତିକା ମେଷ 3 1 ଦାନବ ଗଣ ରହିଛି। ଗ୍ରହମାନଙ୍କର ସେପ୍ଟେମ୍ବର ମାସରେ ରାଶିଚକ୍ର ସ୍ଥିତି, କେଉଁ ଗ୍ରହ ରାଶିଚକ୍ରରେ କେଉଁ ସ୍ଥାନରେ ଅଛନ୍ତି? ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି, ତୃତୀୟରେ ମଙ୍ଗଳ, ଚତୁର୍ଥରେ ବୁଧ, ପଞ୍ଚମରେ ରବି, ଷଷ୍ଠରେ କେତୁ ଏବଂ ଶୁକ୍ର। ଏକାଦଶ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି, ଦ୍ୱାଦଶରେ ରାହୁ। ହେଲା ଗ୍ରହମାନଙ୍କର ସେପ୍ଟେମ୍ବର ମାସରେ ସ୍ଥିତି। ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ଧାତୁ ପ୍ରବାଳ। ନାମ ରାଶି ଚ କିମ୍ବା ଲ। ଜାତକ ନଥିଲେ କୌଣସି ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷର ଚ ହୋଇଥିବ କିମ୍ବା ଲ ହୋଇଥିବ, ଆମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷ। ଅଧିପତି ଗ୍ରହ ହେଲେ ମଙ୍ଗଳ। ଗ୍ରହମାନଙ୍କର ଶୁଭାଶୁଭ ବିଚାର। ବର୍ତ୍ତମାନ ଇଷ୍ଟ ଦେବୀ ମେଷ ରାଶିର ବଗଳା ଦେବୀ। ରାଶିଚକ୍ରର ସମୀକ୍ଷା, ଉକ୍ତ ରାଶିଚକ୍ରର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ସମ୍ମୁଖରେ ଆଲୋଚନା କରିବା। ପ୍ରତିଯୋଗିତା କ୍ରୀଡ଼ା କ୍ଷେତ୍ରରେ ଉକ୍ତ ବ୍ୟକ୍ତିବିଶେଷ ସଫଳତା ଅର୍ଜନ କରିଥାନ୍ତି। ମାଲି ମକଦ୍ଦମାରେ ବିଜୟ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ଅନୁମାନ କରାଯାଏ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବା ଫଳରେ ସାମାଜିକ ସ୍ଥିତିମାନ, ସମ୍ମାନ, ପ୍ରତିଷ୍ଠା, ଯଶ ବୃଦ୍ଧି ଘଟାଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀର ଅଗ୍ରଗତି, ନୂତନ ବନ୍ଧୁ ପ୍ରାପ୍ତି ହେତୁକ ମନ ଖୁସି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ, ପ୍ରସାର ପ୍ରଚାର କ୍ଷେତ୍ରରେ ମଧ୍ୟ ଉକ୍ତ ରାଶିର ବ୍ୟକ୍ତିବିଶେଷ ଆଗଭର ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଥାଏ। ଦାମ୍ପତ୍ୟ ଜୀବନ ସୁଖମୟ, ସୁଖରେ ଅତିବାହିତ ହୋଇଥାନ୍ତି। ବର୍ତ୍ତମାନ ଅଶ୍ୱିନୀ ମେଷ ରାଶି ଇଏ ବ୍ୟକ୍ତ ଏକ ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର ଫଳାଫଳ କିଭଳି ଭାବରେ, ସ୍ୱଭାବ ଏବଂ ଚରିତ୍ର। ଉକ୍ତ ବ୍ୟକ୍ତିବିଶେଷ କାହାକୁ କଟୁ କଥା କହନ୍ତି ନାହିଁ, କାହାରି ମନ ମଧ୍ୟ ଦୁଃଖ କରନ୍ତି ନାହିଁ। ତାଙ୍କର ବାଲ୍ୟକାଳରେ ଅନେକ ଦୁଃଖ କଷ୍ଟ ସହ୍ୟ କରି ଆପଣା ଭାଗ୍ୟକୁ ଆପେ ଗଠନ କରିଥାନ୍ତି। ଯଥା କର୍ମଯୋଗୀ ଏବଂ ମାନସିକ ପରିଶ୍ରମୀ, ବୁଦ୍ଧିବନ୍ତ ଏବଂ ନ୍ୟାୟବନ୍ତ, କୌଶଳୀ, ଶାରୀରିକ ପରିଶ୍ରମୀ, ବହୁ ସୁଖୀ ଏବଂ ଲୋକପ୍ରିୟ, ଜିଦଖୋର, ଚଳଚଞ୍ଚଳ, ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର, ପ୍ରେମିକ, ଶାସ୍ତ୍ରଜ୍ଞ, ରାଜନୀତିଜ୍ଞ ଓ ନିୟମର ବଶବର୍ତ୍ତୀ ଉକ୍ତ ବ୍ୟକ୍ତି ବିଶେଷଙ୍କର ସ୍ୱଭାବ। କିମ୍ବା ଦ୍ୱିଜା ମେଷ ଦୁଇ ବ୍ୟକ୍ତ ଏକ ରହିଛି, ମାନବ ଗଣ ରହିଛି। ଉକ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କିଭଳି ରହିଛି ଆମେ ଜାଣିବା। ଶାରୀରିକ ଗଠନ ସୁନ୍ଦର ଏବଂ ସ୍ତ୍ରୀ ଲୋକମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ସଫଳତା ଅର୍ଜନ କରିଥାନ୍ତି। ଉକ୍ତ ନକ୍ଷତ୍ରର ବ୍ୟକ୍ତି ମନର ଭାବ ଉଚ୍ଚ ଏବଂ ଭୋଗବିଳାସୀ, ରାଜସିକ ଗୁଣରେ ପ୍ରବୀଣ, କର୍ମକ୍ଷେତ୍ରରେ କ୍ଷମତାଶୀଳ, ଧର୍ମ ବିଶ୍ୱାସୀ, ଦାନୀ, ମାନି ଏବଂ ମଧ୍ୟସ୍ଥି, ପରୋପକାରୀ, ନ୍ୟାୟବନ୍ତ, ଅର୍ଥଲୋଭୀ, ଶାସ୍ତ୍ରପ୍ରିୟ, ବହୁମୁଖୀ, ଲୋକପ୍ରିୟତା, ମୋହିନୀ ସଦୃଶ୍ୟ, ସମସ୍ତଙ୍କୁ ମଧ୍ୟ ବଶୀଭୂତ କରିବାର କ୍ଷମତା ଉକ୍ତ ବ୍ୟକ୍ତି ବିଶେଷଙ୍କର ଉକ୍ତ ନକ୍ଷତ୍ର ଥାଏ। ବର୍ତ୍ତମାନ ଦେଖିବା ତିନି ବ୍ୟକ୍ତ ଏକ ଦାନବ ଗଣ ରହିଛି। କୃତିକା ମେଷ ରାଶି ଉକ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷ ଗୁଣଗାରିମା ଆଦି ଜିତଖୋର, ସାହସୀ, ଅସ୍ଥିର ଚିତ୍ତ ପ୍ରକୃତିର ଅନୁମାନ କରାଯାଏ। ଜାଞ୍ଜାଳିକ, ତାମସିକ ପ୍ରିୟ, ଖେଳ, ନାଟ୍ୟ, ନୃତ୍ୟରେ ପ୍ରିୟ, ଖାଦ୍ୟ ପ୍ରିୟ ଏବଂ ଶତ୍ରୁବାଦୀ, କ୍ଷଣକୋପୀ, ଜ୍ଞାନବନ୍ତ, ପରହିତକାରୀ, ସର୍ବଜନ ବଶକାରୀ ମଧ୍ୟ, ମାୟାବୀ, ଗୁଣପ୍ରିୟ, କ୍ଷମତାଶୀଳ, ଚତୁରବନ୍ତ, ସର୍ବମନୋହାରୀ ଏବଂ କାମନାର ଶକ୍ତି, ଧର୍ମରେ ବିଶ୍ୱାସ କରିଥାନ୍ତି, ଉତ୍ତେଜିତ, କର୍ମଶୀଳ ଏବଂ ଭୋଗ ବିଳାସୀ ତ ନକ୍ଷତ୍ରର ଲକ୍ଷଣ। ବର୍ତ୍ତମାନ ଦେଖିବା ମେଷ ରାଶିର ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦ୍ୱିତୀୟ ଧନଧାନ୍ୟ ବୃଦ୍ଧି, ସୁତାର୍ଥ ଲାଭ, ନବପଞ୍ଚମୀ। ବର୍ତ୍ତମାନ ଦ୍ୱିତୀୟ କ୍ଷେତ୍ରରେ ଆମେ ଦେଖିବା ବୃହସ୍ପତିଙ୍କର ଅବସ୍ଥାନ, ଧନ ଧାନ୍ୟ ଯୋଗ ମଧ୍ୟ ରହିଛି। ପାରିବାରିକ ସୁଖ ସମୃଦ୍ଧି ଏବଂ ମାଙ୍ଗଳିକ ଆଦି କାର୍ଯ୍ୟକ୍ଷେତ୍ରରେ ଯୋଗଦାନ। ପରିବେଶ ତଥା ସାଙ୍ଗସାଥିଙ୍କ ସହିତ ଶୁଭ ଯୋଗାଯୋଗ ଏବଂ କାର୍ଯ୍ୟକ୍ଷେତ୍ରରେ ଆଗଭର, ସହଯୋଗ ଖ୍ୟାତି ସମ୍ପୂର୍ଣ୍ଣ, ଗ୍ରାମର ମୁଖ୍ୟ ସ୍ରୋତରେ ସାମିଲ ହେବା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବହନ କରିବାର ଦକ୍ଷତା ଏମାନଙ୍କ ପାଖରେ ଥାଏ। ଦାନ ପୂର୍ଣ୍ଣ ପରୋପକାରରେ ମଧ୍ୟ କିଛି ସମୟ ଅତିବାହିତ କରନ୍ତି। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଅର୍ଥ ଲାଭ ଏବଂ ମହିଳାମାନେ ଗୃହ ଉପକରଣ ତଥା ଗହଣା ଆଦି କ୍ରୟ କରିବାର ମଧ୍ୟ ସୂଚନା ମିଳେ। ସେପ୍ଟେମ୍ବର ମାସରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ତୃତୀୟ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ବାକ୍ୟ ବୀର, ମନ୍ତ୍ରିତ୍ୱ ପଦ, ସାହସ ଓ ଦକ୍ଷତା ବୃଦ୍ଧି, ଶତ୍ରୁତାର ବିଜୟ, ସରକାରଙ୍କ ସହାୟତା ପ୍ରାପ୍ତି, ଅର୍ଥ ମଧ୍ୟ ସୁଯୋଗ ରହିଛି। ବଣିଜ ବେପାର ମଧ୍ୟ ଅର୍ଥ ଲାଭ, ଧାତବ ପଦାର୍ଥ ଲାଭ ଯୋଗମାନ ମଧ୍ୟ ସେପ୍ଟେମ୍ବର ମାସରେ ଅନୁମାନ କରାଯାଏ। ଚତୁର୍ଥ କ୍ଷେତ୍ରରେ ବୁଧଙ୍କର ଅବସ୍ଥାନ ରହିଛି। ପିଲାମାନଙ୍କର ଜ୍ଞାନ, ବୁଦ୍ଧି, ବିଦ୍ୟାର ଆଗଭର ରହିବେ, ବିଦ୍ୱାନ ରହିବେ। ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ ହେବ, ବିଦ୍ୱାନ ମଧ୍ୟ ରହିବେ। ଗାଣିତିକ କ୍ଷେତ୍ରରେ ମଧ୍ୟ ଆଗଭର। ମାତୃ ସୁଖ, ଯାନବାହନ ଆଦି ଲାଭ, ଗୃହ ଲାଭ କିମ୍ବା ଗୃହ ଆରମ୍ଭ ପ୍ରସ୍ତୁତି ପଥରେ ଅଗ୍ରଗତିର ଅନୁମାନ କରାଯାଏ। ପଞ୍ଚମ କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି। ମାନସିକ ବିଭ୍ରାଟ ସୃଷ୍ଟି, କର୍ମକ୍ଷେତ୍ରରେ ଆଗପଛ ବିଚାର କରିବା, ଶାରୀରିକ ଶକ୍ତି ହ୍ରାସ, ସରକାରୀ ଦପ୍ତରରେ ମନାନ୍ତର ମତାନ୍ତର ଭାବ ମଧ୍ୟ ଅନୁମାନ କରାଯାଏ। ଅର୍ଥ କଷ୍ଟ, ଧନହାନି, ଯାତ୍ରା କ୍ଲେଶ ଆଦିର ଯୋଗମାନ ସେପ୍ଟେମ୍ବର ମାସରେ ଅନୁମାନ କରାଯାଇପାରେ। ଷଷ୍ଠ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି, କୌଣସି କାର୍ଯ୍ୟ ସ୍ଥିର କରିଥିଲେ ତା ମଧ୍ୟ କୌଣସି ଅସୁବିଧାଜନକ ହେତୁ ବିଳମ୍ବ, ଶାରୀରିକ ସୁସ୍ଥ ରହିବ ଏବଂ ଶତ୍ରୁତାର ବିଜୟ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ଲାଭ ଇତ୍ୟାଦି ଶୁଭ ଯୋଗମାନ। ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ଷଷ୍ଠ ସ୍ଥାନରେ ରହୁଛି। ଚଳନ ସମୟରେ ରାଶିଚକ୍ରରେ ଗ୍ରହମାନଙ୍କ ଚଳନ ସମୟରେ ବାଦ ପ୍ରତିବାଦ ବୃଦ୍ଧି, ଦାମ୍ପତ୍ୟ ଜୀବନରେ ସୁଖ ନଷ୍ଟ, ଯାନବାହନ ପ୍ରତି ସତର୍କତା, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଂଶୀଦାରମାନଙ୍କ ମଧ୍ୟରେ ମନୋମାଳିନ୍ୟ ଅନୁମାନ କରାଯାଏ। ନାଚ ଗୀତ କଳା କ୍ଷେତ୍ରରେ ମଧ୍ୟ ମନର ଭାବ ଚିନ୍ତା ବୃଦ୍ଧିର କାରଣ ମଧ୍ୟ ହୋଇପାରେ। ଶନି ମଧ୍ୟ ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ସେପ୍ଟେମ୍ବର ମାସରେ ଶନି ଏକାଦଶ ସ୍ଥାନରେ ଆପଣଙ୍କର ଅବସ୍ଥାନ କରିବେ। ଉକ୍ତ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ବଣିଜ ବେପାରରେ ଲାଭଦାୟକ। କୌଣସି ଲୌହ ଜାତୀୟ କିମ୍ବା ସୁନା ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଚାକିରି କରୁଥିଲେ ମଧ୍ୟ ପଦୋନ୍ନତି, ଭୃତ୍ୟମାନେ ମଧ୍ୟ ଆପଣଙ୍କର ସହଯୋଗ କରିବାର ଅନୁମାନ କରାଯାଏ। ସ୍ୱାସ୍ଥ୍ୟ ପ୍ରତି ସ୍ୱାସ୍ଥ୍ୟରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ବଳବାନ ରହିବେ। ଶୁଭ ଯୋଗମାନ ସେପ୍ଟେମ୍ବର ମାସରେ ରହିଛି। ମେଷ ରାଶିର ଦ୍ୱାଦଶ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। ରାହୁଙ୍କର ଅବସ୍ଥାନ ବ୍ୟୟ ବରାଦ ଅନୁମାନ କରାଯାଏ। ସୁଖ ନଷ୍ଟ, ପଶୁ ନଷ୍ଟ, ଆକସ୍ମିକ ଧନହାନି, କୌଣସି କୁ ଅଭ୍ୟାସ ଠାରୁ ମଧ୍ୟ ଆର୍ଥିକ ସ୍ଥିତିରେ ମଧ୍ୟ ପ୍ରଭାବ ପଡ଼ିପାରେ। ପଶାପାଲି କ୍ଷେତ୍ରରେ ଧନ ବ୍ୟୟ, ଗୃହତ୍ୟାଗ, ବନ୍ଧନ ଭୟ ଇତ୍ୟାଦି କ୍ଷେତ୍ରରେ ଆର୍ଥିକ ବୋଝ ମଧ୍ୟ ଅଭାବ ଅନଟନ ପରିଲକ୍ଷିତ ହୋଇଯାଏ। ଆମେ ମେଷ ରାଶି କ୍ଷେତ୍ରରେ ରାଶିମାନଙ୍କର ସ୍ଥିତି ଏବଂ ସେପ୍ଟେମ୍ବର ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ ସମ୍ୟକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।